ଦର୍ଶକ ବନ୍ଧୁ, କଥାରେ ଅଛି ଓଡ଼ିଆଙ୍କର 12 ମାସରେ 13 ପର୍ବ। ସେଇଭଳି ଆଜି ହେଉଛି ଦାଣ୍ଡ ପହରା ଓ ବାଟ ଓଷା। କୁହାଯାଏ କି ଏହି ଓଷାର ମାନ୍ୟତା ବେଶ ରହିଛି। ଖାସ୍ କରି ଏହି ଓଷା ସନ୍ତାନମାନଙ୍କ ପାଇଁ କରାଯାଏ, କାରଣ ପୁରାଣରେ ବର୍ଣ୍ଣିତ ରହିଛି ଯେ ଏହି ଓଷା ପିଲାମାନଙ୍କର ଦୀର୍ଘାୟୁ କାମନା ପାଇଁ ମାମାନେ କରିଥାନ୍ତି। ପୌଷ କୃଷ୍ଣ ପକ୍ଷ ଦ୍ୱିତୀୟ ତିଥିରେ ଏହି ଓଷା ପାଳନ କରାଯାଏ। ତିନି ଛକି ରାସ୍ତାରେ ଗାତ ଖୋଳି ଏହି ପୂଜା କରାଯାଏ। ଏହି ଗାତରେ ପିଠା ପଣା ଭୋଗ ଲଗାଯାଏ। ବଜ୍ରମୂଳିରେ ଝାଡ଼ୁ ତିଆରି କରି ଦାଣ୍ଡ ପହରା ଦିଅନ୍ତି। ଗାଁ ଦାଣ୍ଡରେ ଏହି ପୂଜାକୁ ବିଧି ବିଧାନ ସହ ସମ୍ପନ୍ନ କରିଥାନ୍ତି। ଇନ୍ଦ୍ରଙ୍କର ଅସ୍ତ୍ର ହେଉଛି ବଜ୍ର, ତେଣୁ ଏହି ଓଷାରେ ମାମାନେ ବଜ୍ରମୂଳିରେ ପିଲାମାନଙ୍କୁ ଝାଡ଼ି ଦିଅନ୍ତି। ଏହି କଥା ନେଇ ପୁରାଣରେ ଏକ କାହାଣୀ ବର୍ଣ୍ଣିତ ରହିଛି। ଏକଦା ଗାଁରେ ବ୍ରାହ୍ମଣ ରହୁଥିଲେ। ତାଙ୍କର ଥିଲା 7 ପୁତ୍ର। ତାଙ୍କର ସବୁ ପୁତ୍ରଙ୍କର ମୃତ୍ୟୁ ହୋଇଗଲା। ଏକଦା ବ୍ରାହ୍ମଣ ଶୋଇଥିଲେ ଏବଂ ତାଙ୍କ ସ୍ୱପ୍ନରେ ନାରାୟଣ ଆସି କହିଲେ, ହେ ବ୍ରାହ୍ମଣ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ତୁମେ ବାଟ ଓଷା ପାଳନ କର, ତୁମର ରିଷ୍ଟ ନିଶ୍ଚୟ ଖଣ୍ଡନ ହେବ। ବ୍ରାହ୍ମଣଙ୍କ ନିଦ ଭାଙ୍ଗିଗଲା। ଏହାପରେ ସବୁ କଥା ତାଙ୍କ ପତ୍ନୀକୁ ଜଣାଇଲେ। ପରେ ଓଷା ପାଇଁ ପ୍ରସ୍ତୁତ ଆରମ୍ଭ କଲେ। ଏହାପରେ ବିଧିବଦ୍ଧ ଭାବେ ଓଷା କଲେ ଏବଂ ଯମରାଜା ତାଙ୍କ ଉପରେ ଦୟାକରି ତାଙ୍କୁ ଏକ ପୁତ୍ର ସନ୍ତାନଟିଏ ଦେଲେ। ଏବଂ ଏହା ପରଠାରୁ ବ୍ରାହ୍ମଣଙ୍କର ଖୁସି କହିଲେ ନ ସରେ। ବ୍ରାହ୍ମଣ ଦୁହେଁ ଖୁସିରେ ବିତାଇଲେ ତାଙ୍କର ଜୀବନ। କେବଳ ସେତିକି ନୁହେଁ, ପୁରାଣରେ ଆଉ ଏକ କଥା ମଧ୍ୟ ରହିଛି। ପୋହଳ ଦେଶର ରାଜା, ନାମ ତାଙ୍କର ସୁଦର୍ଶନ। ତାଙ୍କର ପତ୍ନୀଙ୍କର ନାମ ଥିଲା ଲୀଳାବତୀ। ବହୁତ ଖୁସିରେ ଚାଲିଥିଲା ତାଙ୍କର ଜୀବନ। କିଛି ଦିନ ଯିବା ପରେ ରାଜା ଓ ରାଣୀ ଦୁହେଁ ଦୁଃଖରେ ପଡ଼ିଗଲେ, କାରଣ ତାଙ୍କର କୋଳରେ ସନ୍ତାନଟି ହୋଇଲା ନାହିଁ। ବହୁତ ଦିନ ଅପେକ୍ଷା ପରେ ଜ୍ୟୋତିଷ ଓ ପଣ୍ଡିତମାନଙ୍କୁ ଦେଖାଇଲେ, କିଛି ସଫଳ ମିଳିଲା ନାହିଁ। ଏକଦା ବାଟ ଓଷା ପଡ଼ିଥିଲା। ହୁଳହୁଳି ଶବ୍ଦ ଶୁଣି ଦାସୀମାନେ ପଚାରି ବୁଝିଲେ ଏବଂ ଯାହା ଶୁଣିଲେ ସବୁ କଥା ଆସି ରାଣୀଙ୍କୁ ବୁଝାଇ କହିଲେ ବାଟ ଓଷା କରିବା ପାଇଁ। ରାଣୀ ଦାସୀମାନଙ୍କ କଥା ଶୁଣି ମାନସିକ କଲେ। ଯମଦେବ ମଧ୍ୟ ରାଣୀଙ୍କ ଦୁଃଖ ଶୁଣି ରାଣୀଙ୍କୁ ଏକ ପୁତ୍ର ସନ୍ତାନଟିଏ ଦେଲେ। ପୁତ୍ର ସନ୍ତାନ ପାଇଁ ରାଜା ରାଣୀଙ୍କ ଖୁସି କହିଲେ ନ ସରେ। ପୁତ୍ରର ନାମ ଦେଲେ ବୀରସେନା। ପୁତ୍ର ପାଇ ରାଜାରାଣୀ ଭୋଳ ହୋଇଗଲେ ଏବଂ ବାଟ ଓଷା କଥା ମନରୁ ଭୁଲିଗଲେ। ଏହା ଦେଖି ଯମଦେବ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଭାବିଲେ ରାଜାରାଣୀଙ୍କୁ ଦଣ୍ଡ ଦେବେ। ତେବେ ବୀରସେନାକୁ ଯେବେ 5 ବର୍ଷ ହୋଇଗଲା, ଏହି ସମୟରେ ଯମରାଜ ଆସି ବୀରସେନାକୁ ଉଠାଇ ନେଇଗଲେ। ଭାବିଲେ ୟାକୁ ନେଇ ସଜା ଦେବି। ହେଲେ ଯମଙ୍କର ମା ବୀରସେନାକୁ ଦେଖି ତାଙ୍କ ମନରେ ଦୟା ଆସିଲା। ଭାବିଲେ ବୀରସେନାକୁ ବଞ୍ଚାଇବା ପାଇଁ। ତେଣୁ ବୀରସେନାଙ୍କ ମା କହିଲେ, ଆରେ ବୀରସେନା, ନାକରେ କାଠି ପୂରେଇବୁ, ଯମ ଆସିଲେ ଛିଙ୍କିଦେବୁ। ଏକଥା ଶୁଣି ବୀରସେନା କାମରେ ଲାଗି ପଡ଼ିଲା। ଠିକ୍ ଯମରାଜ ଆସିବା ସମୟରେ ଛିଙ୍କିଦେଲା। ଆଉ ଠିକ୍ ଏହି ସମୟରେ ଯମଙ୍କର ମା ତୁରନ୍ତ କହିଦେଲେ, ଅମର ହେଇଯାରେ ପୁତ୍ର। ଏହି ବର ପାଇ ବୀରସେନା ବଞ୍ଚିଗଲେ। ଯମରାଜ ଦୟାକରି ବୀରସେନାକୁ ମଧ୍ୟ ଛାଡ଼ିଦେଲେ। ରାଜା ରାଣୀ ବୀରସେନାକୁ ଫେରି ପାଇ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସେହିଦିନଠାରୁ ପୁଣି ବାଟ ଓଷା କରିବା ଆରମ୍ଭ କଲେ।